ଆକାଶରୁ ଖସୁଛି ନିଆଁ ଝୁଲ। ପ୍ରଚଣ୍ଡ ରୌଦ୍ରରେ ଜୀବନ କଲବଲ। ପଶ୍ଚିମରୁ ଉପକୂଳ, ଉତ୍ତରରୁ ଆଭ୍ୟନ୍ତରୀଣ, ତତଲା ତାୱାରେ ଭାଜି ହେଉଛି ସାରା ରାଜ୍ୟ। ବଲାଙ୍ଗୀରରୁ ବାଲେଶ୍ୱର ସବୁଠି ସ୍ଥିତି ଏମିତି ଯେ ଦିନ 10ଟା ପରେ ଘରୁ ବାହାରିଲେ ଖରାରେ ମୁଣ୍ଡ କାନ ଝାଇଁ ମାରିଯାଉଛି। ଏଣେ ପାଣିପାଗ ବିଭାଗ କହୁଛି, ହଠାତ୍ ତାତିରୁ ତ୍ରାହି ମିଳିବନି। ଆସନ୍ତା 24 ଘଣ୍ଟାରେ ପାରଦ ଆହୁରି 4 ଡିଗ୍ରୀ ବଢ଼ିବାର ଆଶଙ୍କା ରହିଛି। ଏଥିପାଇଁ 21 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର ଓ ନୂଆପଡ଼ା। ସେହିପରି ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ବି ସତର୍କ କରାଯାଇଛି। ଏହି ସମୟରେ ରୋଗାକ୍ରାନ୍ତ, ବୃଦ୍ଧ ଓ ଶିଶୁଙ୍କ ପ୍ରତି ବିଶେଷ ସତର୍କ ଦୃଷ୍ଟି ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ 2 ତାରିଖରୁ ତାତି ସାମାନ୍ୟ କମିବ, କାରଣ ସେବେଠୁ 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବହୁତ ପୁରା ଆଇଲା ବେଲେ ଗରମ ଲାଗୁଛି ଆଉ ଟିକେ ଦୂର ଫେର ହଉଛି, ଆଉ ତାପରେ ଫେର ଗଛ ବାନେ ବି ନେଇ ନ ହେତେ ରୋଡ ମାନକେ ତ ଦିନ ପୁରା ଜଲ୍ଲା ଏନ୍ତା ଲାଗି ଯାଉଛେ।
अगला 2 दिन में हीट वेव कंडीशन का साथ साथ आइसोलेटेड सीवियर हीट वेव भी होने का चांसेस है। आज एंड कल, means 31st and 1st April, means अगला 2 दिन तक। 2 दिन का बाद फिर टेम्परेचर ग्रेजुअली थोड़ा फॉल करने का चांसेस है, थंडरस्टॉर्म एक्टिविटी होने का भी चांसेस है।
ପ୍ରଚଣ୍ଡ ତାତି ସାଙ୍ଗକୁ ଝାଞ୍ଜି ପବନ, ଜନଜୀବନ ଆଉଟୁପାଉଟୁ ହେଉଥିବା ବେଳେ ଗତକାଲି ଆକସ୍ମିକ ଭାବେ 44.6 ଡିଗ୍ରୀ ସହ ବାରିପଦା ଥିଲା ଉଭୟ ରାଜ୍ୟ ଓ ଦେଶର ସବୁଠୁ ଉତ୍ତପ୍ତ ସ୍ଥାନ। ତାତିରେ ପ୍ରଥମ ଥର ବାରିପଦାରେ ଏଭଳି ରେକର୍ଡ ପାଇଁ ସ୍ଥାନୀୟ ଲୋକେ ଜଳୁଥିବା ଶିମିଳିପାଳ ଅଭୟାରଣ୍ୟକୁ ଦାୟୀ କରିଛନ୍ତି। ପାଖାପାଖି ମାସେରୁ ଅଧିକ ସମୟ ଧରି ସେଠି ଲାଗିଥିବା ନିଆଁ କାବୁକୁ ଆସିନାହିଁ। ଡୁକ୍ରା ରେଞ୍ଜର ମାଣିକପୁର ଓ ବାଲମା ଜଙ୍ଗଲ ସହ ଅଭୟାରଣ୍ୟର ଦକ୍ଷିଣ ଡିଭିଜନ ଅନ୍ତର୍ଗତ 47ଟି ପଏଣ୍ଟରେ ନିଆଁ ଜଳୁଥିବା ସ୍ଥାନୀୟ ଆରସିସିଏଫ୍ କହିଛନ୍ତି। ଗୋଟିଏ ପଟେ ପ୍ରଚଣ୍ଡ ଖରା ତ ଅନ୍ୟପଟେ ଜଙ୍ଗଲ ନିଆଁ ଧାସ ସାଙ୍ଗକୁ ଧୂଆଁରେ ଯେମିତି ଅଣନିଶ୍ୱାସୀ ହୋଇଗଲେଣି ସ୍ଥାନୀୟ ଲୋକେ।
ବର୍ତ୍ତମାନ ଏଇ ଯେଉଁ ପାଖ ଜଙ୍ଗଲ, ଯେଟାକି ଆମ ମାଣିକପୁର ଯେଉଁ ଜଙ୍ଗଲଟା ଦେଖାଯାଉଛି, ଏଇଠି ପ୍ରବଳ ମାତ୍ରାରେ ଲାଗିଛି। ଦିନରେ ତ ରହି ହେଉନି, ରାତିରେ ବି ଏମିତି ପ୍ରବଳ ଗରମ ଲାଗୁଛି ଏବଂ ଯେଉଁ ଧୂଆଁ ଦେଖାଯାଉଛି, ଏ ଧୂଆଁରେ ଆମେ ରହିପାରୁନୁ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ବାରିପଦାରୁ ମାଣିକଲାଲ ପାଣି ଓ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।